ନମସ୍କାର, ମୁଁ ଏଠିକି ମୋ ଭାଇର ଟ୍ରିଟମେଣ୍ଟ କରିବା ପାଇଁ ଆସିଛି। ଆପଣ କହିପାରିବେ ମୋ ଭାଇକୁ ଭଲ କରିବା ପାଇଁ ବୈଦ୍ୟ କୋଉଠି ମିଳିବେ? ତୁ ଡରନି ବି, ତୋ ଲୀଲା ଦିଦି ତୋ ପାଖରେ ଅଛି। ଆପଣ ମୋ କଥା ଟିକେ ଶୁଣିବେ? କିଏ କିଏ ଆପଣମାନେ?
ବୀର, ବୀର, ବୀର! ହଁ ସମର।
ଦିଦି, କୁଆଡ଼େ ଗଲୁ ତୁ? ଏତେ ଲେଟ୍ କାହିଁ କରୁଛୁ? ଦେଖ ଦିଦି, ବୀରକୁ ଶୀଘ୍ର ନେଇକି ଆସ। ଯଦି ଲେଟ୍ ହବ ତାହେଲେ ଏଠି ମୋ ପାଇଁ ବିପଦ।
ଆରେ କୁଆଡ଼େ ନେଇକି ଯିବି? ଆଁ, କୁଆଡ଼େ ନେଇକି ଯିବି? ତୋ ସାଙ୍ଗରେ କଥା ହଉଥିଲି, ସେ ମୋ ହାତ ଛାଡ଼ି କୁଆଡ଼େ ପଳେଇଛି। କୁଆଡ଼େ ଗଲା କେଜାଣି, ମୁଁ ସେତେବେଳଠୁ ତାକୁ ହିଁ ଖୋଜୁଛି।
ହେ ଭଗବାନ, ଦିଦି ତୁ ବି ନା, ସେ ଗୋଟେ ଛୋଟିଆ ଛୁଆଟା ତୋ ହାତରୁ ଖସିକି ପଳଉଛି। ଦିଦି, ତାକୁ ଶୀଘ୍ର ଖୋଜିକି ଆଣ, ନହେଲେ ସବୁ କିଛି ଗଡ଼ବଡ଼ ହେଇଯିବ।
ଠିକ ଅଛି, ଠିକ ଅଛି, ତୁ ଫୋନ ରଖ, ମୁଁ ଗୋଟେ କ'ଣ କରୁଛି, ଠିକ ଅଛି? କୁଆଡ଼େ ଚାଲିଗଲା ଏ ବୀର? ନାଇଁ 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 ନାଇଁ, ଏ ବୀର ଯଦି ନ ମିଳିବ ତାହେଲେ ଆମ ସବୁ ପ୍ଲାନ୍ ବେକାର ହେଇଯିବ। ବୀର!
ଶେ, ତୋତେ ଏଇ ରୁମ୍ରେ ହିଁ ପଡ଼ିବାର ଥିଲା। ଆରେ, ଏଠି ବି କାର୍ଡବୋର୍ଡର ଟୁକୁଡ଼ା ପଡ଼ିଛି। କାଲି ରାତିରେ ବି ଷ୍ଟୋର ରୁମ୍ରେ ଲୀଲା କାର୍ଡବୋର୍ଡ ବକ୍ସ ପାଖରେ ଛିଡ଼ା ହେଇ କିଛି କରୁଥିଲେ, ଆଉ ମୁଁ ବାହାରେ ବି ଦେଖିଲି ସ୍କୁଟିରେ କାର୍ଡବୋର୍ଡ ବକ୍ସ ନେଇକି କୁଆଡ଼େ ପଳେଇଲେ। ମୁଁ କିଛି ବୁଝିପାରୁନି, ସେ ପୁଣି ଥରେ ନିଜେ କିଛି ପ୍ରୋବ୍ଲେମରେ ଫସିବାର ପ୍ଲାନ୍ କରୁନାହାନ୍ତି ତ?
ଗୋପାଳ।
ଆଜ୍ଞା।
ବୀର ଲୁଗାପଟା ସବୁ ପ୍ୟାକ୍ କରିଦେଇଛୁ?
ଆଜ୍ଞା ମା।
ମୁଁ ବୀରକୁ ଆୟୁର୍ବେଦିକ ଟ୍ରିଟମେଣ୍ଟ ପାଇଁ ମାସେ ବାହାରକୁ ନେଇକି ଯିବି।
ଆଜ୍ଞା ମା।
କିନ୍ତୁ ଜାଣିନି କାହିଁକି ମତେ ଅଜବ ପ୍ରକାର ଲାଗୁଛି।
କ'ଣ ହେଇଛି ମା?
ଜାଣିନି, ମନଟା କାହିଁକି ଭାରି ବ୍ୟସ୍ତ ଲାଗୁଛି।
ରୁହନ୍ତୁ ମା, ରୁହନ୍ତୁ, ମୁଁ ପାଣି ଦେଉଛି।
ଏଇଟା କୋଉ ପେପର? ଏଇଟା ତ ଚିଠି ଭଳିଆ।
ବୀର!
ବୀର, କ'ଣ ହେଲା ବୀରର?
ନା, ନାଇଁ ନାଇଁ ମା, ମୁଁ ଆପଣଙ୍କୁ ହିଁ ଖୋଜୁଥିଲି।
ମତେ?
ଆଜ୍ଞା ମା, ଆକ୍ଚୁଆଲି ଆପଣ 2 ଦିନ ପରେ ବୀରକୁ ନେଇକି ଟ୍ରିଟମେଣ୍ଟ ପାଇଁ ଯିବେ ନା, ମୁଁ ଖାଲି ସେଇ ବିଷୟରେ ପଚାରୁଥିଲି କି ଆପଣଙ୍କୁ କ'ଣ ଆପଏଣ୍ଟମେଣ୍ଟ ମିଳିଯାଇଛି?
ହଁ, ମୁଁ ଡକ୍ଟରଙ୍କ ସହିତ କଥା ହେଇସାରିଛି। ସେ ଆମେରିକାରୁ ଫେରି ଆସିଥିବେ। ବାସ୍, ଏବେ ମୋ ବୀରର ଟ୍ରିଟମେଣ୍ଟ ହବ, ମୋ ବୀର କଥା କହିବ।
ହଁ ମା, ମୋର ବି ବୀରଙ୍କ ପାଟିରୁ କଥା ଶୁଣିବା ପାଇଁ ବହୁତ ଇଚ୍ଛା, କାହିଁକି ନା ଯେବେଠୁ ଓମ୍ ଗଲେଣି ବୀରଙ୍କ ପାଟିରୁ ପଦେ କଥା ଶୁଣିବା ପାଇଁ ଆମେ ସମସ୍ତେ ଇଚ୍ଛୁକ ହେଇକି ବସିଛନ୍ତି।
ଏଇଟା ତ କୋଉ ଚିଠି ଭଳିଆ ଲାଗୁଛି।
ମା, ମୁଁ ଦେଇଦେଉଛି।
ବୀର, ତୁ ଠିକ ଅଛୁ ନା ବୀର? ଆ ବାହାରକୁ ଆ। Thank ଗଡ୍, ଆମେ ଭଲରେ ଭଲରେ ଆସିକି ପହଞ୍ଚି ଯାଇଛେ। ଇଏ ସବୁ ବଞ୍ଜାରାମାନଙ୍କ ଟେଣ୍ଟ। ଚାଲ।
ତା ମାନେ ଲୀଲା ମାଙ୍କ ପାଇଁ ଲେଟର ଲେଖିକି ଯାଇଛି। ମା, ଏଇଟା ତ ୱାଇଫାଇ ବିଲ୍, ଏଇଟା ଏଇଠିକୁ କେମିତି ଆସିଲା?
ଉର୍ବଶୀ, ମତେ ସେ ପେପର ଦେ, ମୁଁ ଦେଖେ।
ମା, ଏଇଟା ୱାଇଫାଇ ବିଲ୍, ଆପଣ ଏଇ ଛୋଟ ଛୋଟ ଜିନିଷ ପାଇଁ ଚିନ୍ତା କରନ୍ତୁନି, ମୁଁ ବିଲ୍ ପେ କରିଦେବି।
ଜେଜେମା, ମୁଁ ଆପଣଙ୍କୁ ଦେଖା କରି ଏସବୁ କଥା କହିବାକୁ ଚାହୁଁଥିଲି, ହେଲେ ଆପଣଙ୍କ ସହିତ ମୋର ଦେଖା ହେଇପାରିଲାନି। ସେଥିପାଇଁ ମୁଁ ଏ ଚିଠି ଲେଖୁଛି। ମୁଁ ବୀରକୁ ନେଇ ଆମ ଗାଁକୁ ଯାଉଛି। ସେତେବେଳେ ବୀର ଆପଣଙ୍କୁ ସତ କହିପାରିଲାନି, କିନ୍ତୁ ସେ ନିଜ ଆଖିରେ ମା ବାପାଙ୍କ ମୃତ୍ୟୁ ଦେଖିଛି। ତାଙ୍କ ଉପରକୁ ଜଳୁଥିବା କାଠ ଜାଣିଶୁଣି ଫିଙ୍ଗା ଯାଇଛି। ଏବେ ବୀର ନିଜେ ଯେତେବେଳେ ଆପଣଙ୍କୁ ସବୁ ସତ କଥା କହିବ, ତେବେ ଆପଣଙ୍କୁ ତା କଥାକୁ ବିଶ୍ୱାସ କରିବାକୁ ପଡ଼ିବ। ଆଉ ସେଥିପାଇଁ ମୁଁ ବୀରକୁ ଭଲ କରିବାକୁ ଗାଁକୁ ନେଇକି ଯାଉଛି। ଆମ ଗାଁ ପାଖରେ କିଛି ଯାଯାବରମାନେ ଟେଣ୍ଟ ମାରି ରହୁଛନ୍ତି। ସେମାନଙ୍କ ପାଖରେ କିଛି ଜଙ୍ଗଲୀ ଜଡ଼ିବୁଟି ଅଛି। ମୋର ବିଶ୍ୱାସ ସେମାନେ ବୀରକୁ ଠିକ୍ କରିଦେବେ। ବୀର ମୋ ଭାଇ, ମୁଁ ତାର କିଛି କ୍ଷତି ହେବାକୁ ଦେବିନି ଜେଜେମା। ମୁଁ ଚାହୁଁଛି ମୋ ଭାଇ ଶୀଘ୍ର କଥା କହୁ ଆଉ ଆମ ମା ବାପାଙ୍କୁ ନ୍ୟାୟ ମିଳୁ।
ସମର, ମୋ କଥାକୁ ଧ୍ୟାନ ସେ ଶୁଣେ। ଏବେ ଗଛ ନୁହଁ ବରଂ ପାହାଡ଼ ଭାଙ୍ଗିବ। Plan change, okay?
ଏ ଜାଗା ବଡ଼ ଅଜବ ଜାଗା।
ନମସ୍କାର। କଥା କ'ଣ କି, ମୁଁ ମୋ ଭାଇର। କ'ଣ ହେଲା ବୀର? ଓଢ଼ଣୀ ଦେଇ ବସିଥିବା ଏ ଲେଡ଼ିଙ୍କୁ ଦେଖି ବୀର ଡରୁଛି କାହିଁକି? ମୁଁ ଏଠିକି ମୋ ଭାଇର ଟ୍ରିଟମେଣ୍ଟ କରିବା ପାଇଁ ଆସିଛି। ମୋ ଭାଇ କଥା କହିପାରୁନି। ଆପଣ କହିପାରିବେ ମୋ ଭାଇକୁ ଭଲ କରିବା ପାଇଁ ବୈଦ୍ୟ କେଉଁଠି ମିଳିବେ? ବୀର, ତୁ ଡରନି ବୀର, ତୋ ଲୀଲା ଦିଦି ତୋ ପାଖରେ ଅଛି। ତୁ ଡରୁଛୁ କାହିଁକି? ଚାଲ, ଆମେ ସେଠିକି ଯିବା। ମୁଁ ତୋତେ ଶୀଘ୍ର ଭଲ କରିବାକୁ ଚାହୁଁଛି। ଚାଲ। ମୋ କଥା ଟିକେ ଶୁଣିବେ? ବୀର, ତୁ ଡରନି। କିଏ ଆପଣମାନେ? ବୀର, ଛାଡ଼ ମୋ ଭାଇକୁ। ବୀର, ମୋ ଭାଇକୁ ଛାଡ଼ି ଦିଅ। ବୀର, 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 ତୁ ଜମାରୁ ଡରନି। ତୋ ଦିଦି ତୋ ପାଖରେ ଅଛି, ତୁ ବିଲକୁଲ ବି ଡରନି। ଛାଡ଼, ଛାଡ଼ ମୋ ଭାଇକୁ, ଛାଡ଼, ଛାଡ଼ ମୋ ଭାଇକୁ। ବୀର, ବୀର, ଛାଡ଼, ଛାଡ଼ ମୋ ବୀରକୁ, ଛାଡ଼ ମୋ ଭାଇକୁ। ଇଏ ଏସବୁ କ'ଣ? ମୁଁ ଏବେ କୋଉଠି ଅଛି? ମତେ ଏମିତି ବାନ୍ଧିକି କାହିଁକି ରଖିଛନ୍ତି?
ଆଉ ସେ ଲୋକମାନେ କିଏ ଥିଲେ? ମୋ ଭାଇ ବୀର କୋଉଠି ଅଛି? ବୀର, ବୀର, ବୀର ମୋର, ଆମେ ତ ଯାଯାବର ଟେଣ୍ଟ ପାଖରେ ଥିଲୁ, ସେ କୁଆଡ଼େ ଚାଲିଗଲା? ଆଉ ମତେ ଏଠି କାହିଁକି ବାନ୍ଧିକି ରଖିଛନ୍ତି?
ଚାଲ ଚାଲ, ଶୀଘ୍ର ପକା।
ଏମାନେ କିଏ? ଏମାନେ ଯିଏ ବି ହୁଅନ୍ତୁ, ମତେ ମୋ ଭାଇକୁ ଖୋଜିବାକୁ ପଡ଼ିବ। ମୋ ବୀରକୁ ମତେ ଖୋଜିବାକୁ ପଡ଼ିବ।
ଦେଖନ୍ତୁ ଅଙ୍କଲ, ଦେଖନ୍ତୁ, ଆମ ନିଦ ହଜେଇବାକୁ ବସିଥିବା ସେ ନାଚବାଲିର ଝିଅ ଲୀଲା କେମିତି ଛଟପଟ ହଉଛି।
କେମିତି ଛଟପଟ ନ ହବ? ବିଚାରୀ ଭାବିଥିଲା ତା ଭାଇକୁ ନେଇକି ଭଲ କରିବ ବୋଲି,
କିନ୍ତୁ ସେ ତାକୁ ନେଇ ମୃତ୍ୟୁ ମୁହଁକୁ ଠେଲିଦେଲା। ଆଜିଠୁ ସେ ଘୁଙ୍ଗାର ମୁହଁ ସବୁଦିନ ପାଇଁ ବନ୍ଦ ହେଇଯିବ।
ବାବା, ଆପଣ ବୋଧେ ଗୋଟେ କଥା ମାର୍କ କରିନାହାନ୍ତି। ଏ ଲୀଲା ଆମ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଆଣିଦେଇଛି। ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି।
କେମିତି ବୋଉରାଣୀ?
ବୀର ଯେତେବେଳେ ତା ବାପା ମାଙ୍କ ପାଖକୁ ଚାଲିଯିବ, ସେ ଦୋଷ କାହାକୁ ଯିବ? ଲୀଲା ଉପରକୁ। କାହିଁକି ନା ଲୀଲା କାହାକୁ କିଛି ନ ଜଣେଇ ବୀରକୁ ନେଇକି ଏଠୁ ଚାଲି ଯାଇଛି, ଆଉ ତାପରେ ବିଚାରୀ ଦି ଜଣ ଗୁଣ୍ଡାଙ୍କ କବଳରେ ପଡ଼ିଯାଇଛନ୍ତି। ଆଉ ଏବେ ଯେତେବେଳେ ବୀର ଆମ ସମସ୍ତଙ୍କୁ ଛାଡ଼ି ତା ବାପା ମାଙ୍କ ପାଖକୁ ଚାଲିଯିବ, ତା ଦୋଷ କାହାକୁ ଆସିବ? ଲୀଲା ଉପରକୁ। ଏବେ ଆପଣ ବୁଝିପାରିଲେ ତ ବାବା, ଆମେ ଏ ରାଜପ୍ରସାଦରେ ରାଜ କରିବା ଆଉ ଫାଶୀ ପାଇବ ବିଚାରୀ
ଲୀଲା।
ବାह ବୋଉରାଣୀ ବାह, ତମ କଥାରେ କାହାର ନଜର ନ ଲାଗୁ।
ନାଇଁ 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 ନାଇଁ, ତା ପୂର୍ବରୁ ମୋ ନଜର ମତେ ନ ଲାଗୁ।
ମତେ ଏଠୁ ଯେମିତି ହେଲେ ଯିବାକୁ ହବ। ହେଲେ କେମିତି? ଏମାନେ ତ ମୋ ଗୋଡ଼ ହାତ ସବୁ ବାନ୍ଧି ଦେଇଛନ୍ତି। ମୁଁ ଏବେ କ'ଣ କରିବି? ମୁଁ କେମିତି ଏ ଭିତରୁ ବାହାରିବି? ମତେ ଯେମିତି ହେଲେ ବୀରକୁ ଖୋଜି ବାହାର କରିବାକୁ ପଡ଼ିବ। ହେଲେ କେମିତି? ମୁଁ ଏ ଭିତରୁ ବାହାରିଲେ ସିନା ବୀରକୁ ଖୋଜିବି। ମତେ ଶୀଘ୍ର ଏ ଭିତରୁ ବାହାରିବାକୁ ପଡ଼ିବ। ଆଇଡ଼ିଆ, ପିନ୍, ମୋ ହେୟାର ପିନ୍।
କରିବି?
ଏ ସାଉଣ୍ଡ କୋଉଠୁ ଆସିଲା?
ଲାଗୁଛି ସେ ଝିଅ ପାଖରୁ ଏ ସାଉଣ୍ଡ ଆସିଲା। ଚାଲ ଦେଖିବା, ଚାଲ। ଆରେ, ଇଏ ଡବା କେମିତି ପଡ଼ିଲା? ଏ ଝିଅ ତ ସେମିତି ବନ୍ଧା ହେଇକି ଅଛି, ଆଉ ବେଶ ବି ଅଛି। ଏ ଝିଅ, ତୁ କ'ଣ ଆମ ପାଖରେ ନାଟକ କରୁଛୁ? ଏ ଝିଅ, ଏ ଝିଅ, ତୁ ଆମକୁ କ'ଣ ବୋକା ଭାବିଛୁ? ନା, ଇଏ ବେହୋସ ଅଛି।
ତା ମାନେ ଡବା ମୂଷା ଗଳେଇଛି। ଚାଲ, ଆମେ ତାସ ଖେଳିବା।
ହଁ, ଚାଲ।
Thank ଗଡ୍, ମୁଁ ବଞ୍ଚିଗଲି।
ପ୍ରେମ, ଏତେ ଜଲ୍ଦିରେ କୁଆଡ଼େ ଯାଉଛୁ?
ହଁ, ମୁଁ ଜେଜେମାଙ୍କ ପାଖକୁ ଯାଉଥିଲି।
ଜେଜେମାଙ୍କ ପାଖକୁ? ଜେଜେମାଙ୍କ ପାଖରେ ତୋର କ'ଣ କାମ?
ପିଇସି ନାନୀ, ମୁଁ ଏବେ ବାହାରେ ଦେଖିଲି ଲୀଲା ତା ସ୍କୁଟିରେ ଗୋଟେ କାର୍ଟୁନ ବକ୍ସ ବାନ୍ଧିକି କୁଆଡ଼େ ଯାଉଛି।